ଦର୍ଶକ ବନ୍ଧୁ, ଭାଙ୍ଗିଲା ପରମ୍ପରା, ଜିତିଲା ବିଜେପି। ଧାମନଗର ଉପନିର୍ବାଚନରେ ବାଜି ଏଥର ବିଜେପି ସପକ୍ଷରେ ଯାଇଛି। ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟ ହୋଇଛନ୍ତି। ବିଜୟ ପରେ ବିଜେପିର ନେତା, କର୍ମୀ ଏବଂ ସମର୍ଥକମାନେ ବେଶ ଖୁସି ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେବା ପାଇଁ ଆରଡ଼ି ଯାଇଛନ୍ତି। ମା ମାନଙ୍କର ଆଶୀର୍ବାଦ ତାଙ୍କୁ ଶୀର୍ଷରେ ପହଞ୍ଚାଇଥିବା କହିଛନ୍ତି ସୂର୍ଯ୍ୟବଂଶୀ। ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, କାଲି ଦିନ ତମାମ ଆପଣ ପୁରା ଥିଲେ, କଭର କରୁଥିଲେ, ଅପଡେଟ୍ ଦେଉଥିଲେ। ଆଜି ଆରଡ଼ି ଯାଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, କେବଳ ମା ମାନଙ୍କ କଥା ବିଜୟ ପାଇଁ କହିଛନ୍ତି ନା ଆଉ କ'ଣ କହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ମା ମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଲା ଆଉ ସ୍ୱାଭିମାନର ବିଜୟ ହୋଇଛି ବୋଲି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ସବୁଠି ସେଲିବ୍ରେସନର ସମୟ, ସବୁ ଜାଗାରେ ପ୍ରତ୍ୟେକ ଗାଁ ଗଣ୍ଡାରେ ସେଲିବ୍ରେସନ ଚାଲିଛି। ଦଳୀୟ ଯେଉଁ ଗାଁରେ ଯେଉଁମାନେ ଭୋଟର ମାନେ ରହିଛନ୍ତି, ସମର୍ଥକ ମାନେ ରହିଛନ୍ତି, ସମସ୍ତେ ଉତ୍ସାହିତ ହେଇଛନ୍ତି। କାରଣ ସେମାନଙ୍କ କହିବା କଥା ଯେ ସ୍ୱାଭିମାନର ବିଜୟ ହେଇଛି, କାରଣ ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା। ବିଷ୍ଣୁ ସେଠୀଙ୍କର ଯେଉଁ ଦେହାନ୍ତ ହେବା ପରେ ଲୋକମାନେ ତାଙ୍କ ଉପରେ ଆସ୍ଥା ଜମାଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ସୂର୍ଯ୍ୟବଂଶୀ ସୁରଜ ସକାଳୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ସେଠି ମଧ୍ୟ ସେ ତାଙ୍କର ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ପୁଣି ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲି ପାରନ୍ତି। ଏବଂ ତାଙ୍କର ନେତୃତ୍ୱ ମାନେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ? କାରଣ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଛି।
ଆପଣମାନେ ଦେଖୁଥିବେ ସାର୍, ମାନେ ପ୍ରତ୍ୟେକ ଗାଁ ଗାଁରେ ବର୍ତ୍ତମାନ ଉତ୍ସବ ପାଳନ କରାଯାଉଛି। ଯେଉଁ 24 ବର୍ଷର ସରକାରକୁ, ତାଙ୍କର ଗର୍ବ ଅହଙ୍କାରକୁ ଆଜି ଧାମନଗର ମାଟି, ସ୍ୱାଭିମାନର ମାଟି ଆଜି ଚୁରଚୁର କରିଛି, ଭାଙ୍ଗି ଦେଇଛି ଆଜି ତାଙ୍କର ଗର୍ବ ଅହଙ୍କାରକୁ। ଏଠି କୌଣସି କଳ କୌଶଳ ଅର୍ଥ କିଛି କାମ ଦେଇନି। ନା ମାଆମାନଙ୍କୁ 400 ଟଙ୍କା ଦେବା, ନା ଯୁବକମାନଙ୍କୁ 500 ଟଙ୍କା ଦେବା।
କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିଛି?
କାର୍ଯ୍ୟକ୍ରମ ଦେଖିବେ, ଆଜି ସୁରଜ ଯିଏ ଆମର ବିଜୟ ପ୍ରାର୍ଥୀ, ସେ ଆଜି ଆରଡ଼ି ଦର୍ଶନ କରିବେ, ବାବା ଆଖଣ୍ଡଳମଣି ପାଖକୁ ଯିବେ। ସେ ପ୍ରଥମେ ତାଙ୍କ ବାପାଙ୍କର ସମାଧି ପାଖରୁ ଯାଇ ଆଶୀର୍ବାଦ ନେଇଥିଲେ। ଆଜି ଆରଡ଼ି ଦର୍ଶନରେ ସେ ଅଛନ୍ତି ଏବଂ ଇଏ ବିଜୟକୁ ଆମମାନେ କେବେ ଅତ୍ୟଧିକ ମାତ୍ରାରେ ଉତ୍ତେଜିତ ହିସାବରେ ଉତ୍ସବ ପାଳନ କରାଯିବ ନାହିଁ। ସାଧାରଣ ଲୋକଙ୍କ ମନ ଭିତରକୁ ଯାଇଛନ୍ତି, ଏ ପରିବାର ତାଙ୍କୁ ନିଜ ପୁତ୍ର ହିସାବରେ ସ୍ଥାନ ଦେଇଛନ୍ତି ଏବଂ ସବୁଆଡ଼େ ସେ ଆଜି ସମସ୍ତଙ୍କୁ ଭେଟିବେ ଏବଂ ନିରାଡ଼ମ୍ବର ଭାବରେ ଏ ଉତ୍ସବ ପାଳନ କରାଯିବ, ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖୁଥିବେ ମା ମାନେ ମଧ୍ୟ ବହୁ ସଂଖ୍ୟାରେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଯେ ସ୍ୱାଭିମାନର ବିଜୟ ହେଇଛି। ଯେଉଁ ଆଶୀର୍ବାଦ କଥା କହୁଥିଲେ, ଜନ ଆଶୀର୍ବାଦ ପଦଯାତ୍ରା କରୁଥିଲେ ଯେଉଁ ବିଜେପିର ଯେଉଁ ପ୍ରାର୍ଥୀ ରହିଥିଲେ ବା ଯେ ବିଜୟୀ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସେ ସବୁବେଳେ ଆଶୀର୍ବାଦ କାମନା କରୁଥିଲେ ଯେ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଆଉ ଯଦି କହିବା ଭୋଟ ବ୍ୟବଧାନ ମଧ୍ୟ ସେମିତି ରହିଥିଲା, ଯେ ବିଜେଡି ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ 70,288 ଖଣ୍ଡ ଯେତେବେଳେ ଭୋଟ ପାଇଥିଲେ, ସେତେବେଳେ ସୂର୍ଯ୍ୟବଂଶୀ ସୁରଜ 80,090 ଖଣ୍ଡ ଭୋଟ ପାଇଥିଲେ। ଯାହାଫଳରେ କି ଯେହେତୁ ବିଷ୍ଣୁ ସେଠୀଙ୍କର କିଛି ଦିନ ତଳେ ଦେହାନ୍ତ ହେଇଛି, ସେଇଥିପାଇଁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଜୟ ଶୋଭାଯାତ୍ରା କରାଯିବ ନାହିଁ।
ବିଲକୁଲ ଅଜୟ, ବିଜେପିର ସିଟ୍ ଥିଲା ଏବଂ ବର୍ତ୍ତମାନ ପୁଣି ଥରେ ବିଜେପି ହାତକୁ ଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଧାମନଗରରେ କ'ଣ ଆସନ୍ତାକାଲିର ବିଜୟ ଉତ୍ସବ ବର୍ତ୍ତମାନ ମଧ୍ୟ ସେଠି କଣ୍ଟିନ୍ୟୁ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନରେ ବିଜୟ ଲାଭ କରିଛି। ଯେଉଁ ଗୋଟେ କଥା ଥିଲା ଯେ ବିଜୁ ଜନତା ଦଳ ସବୁ ଉପନିର୍ବାଚନରେ ବିଜୟ ଲାଭ କରେ, କାରଣ ଉପନିର୍ବାଚନ ଜିତିବାର କଳା ତାଙ୍କୁ ଜଣା, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଉତ୍ସାହିତ ରହିଛନ୍ତି।